ହ୍ୟାଲୋ ମହେନ୍ଦ୍ର ଭାଇ, ନମସ୍କାର।
ଆଜ୍ଞା ନମସ୍କାର, ନମସ୍କାର, ନମସ୍କାର।
ଯାଉ ସୌଭାଗ୍ୟ, ବିନା ଅତିଥିରେ ଆସିଲା ପରେ ମଧ୍ୟ ମତେ କିଛି ଦାୟିତ୍ୱ ଦିଆହେଇଛି।
ଆଜ୍ଞା। ହଉ ହଉ, ଠିକ ଅଛି।
ହେଲା, କିନ୍ତୁ ଆଜି କଥା କମ, କାମ ଅଧିକା।
ଗଲା କିଆ କହୁଛ?
ହଁ, କଥା ସମ୍ପୂର୍ଣ୍ଣ ବନ୍ଦ, କାମକୁ ଚାଲ।
Okay okay. କିରେ କିଏ କିରେ?
ଏ ସରେ ମୁଇଁ।
ୟାକୁ କିଏ କି?
ଦଶରୁ।
ଆମ ଶାଳୀଟା ନେଇଯାଇଛି ଆଉ।
ମୁଁ ନେଇଛି।
ଏଇଠି ଆଜ୍ଞା ଶୁଣ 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 ଶୁଣ, ଏ ମୁଇଁ ଯୋଉ କଂସରା ଗାଁରୁ ଆଜି ନୂଆଗିରି ପଳେଇ, ନୂଆଗିରି ପଳେଇ।
ବେଶ।
ମୋ ଗାଁ ହଉଛି କଂସରା, କଂସରା, କଂସରା। ମୋର ଆଜିଠୁ ଖୋଲିଲା ପସରା, ପସରା। ଆଉ ଚାଲିବ ବାଗେଇକି ନା ଆଉ ଖାଲି ଷେଣ୍ଢରା ରଖାଯାଇଛି, ଖାଲି ଖାମି ଖାଲି ମାଲିକ ଷ୍ଟ୍ରଙ୍ଗ ହେଲେ ସବୁ ଷ୍ଟ୍ରଙ୍ଗ ହେଇଯିବ। ଏଇଠି ମୋର ସାହୁ ସାଆନ୍ତ ମାନଙ୍କୁ, ମୋର ମା ସାନ୍ତାଣୀ ମାନଙ୍କୁ, ଏଇଟା ମୁଇଁ ଏଇ ଯୋଉ ଛାତ ରପୁନି, ଏଇଟା ତମେ ଆପଣଙ୍କୁ ନଇକିନି ଦଣ୍ଡବତ ହଉଛି ତ ହଉଛି ତ ହଉଛି। ଆଜ୍ଞା ଶୁଣ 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 ଶୁଣ, ଆଜି ଆମର କଂସରାରେ ଆଗରୁ ତ ହେଇଛି କଂସରା, ବୁଝିଲେ କି ନାଇଁ? କଂସରା ନାଁ କହିଲେ ଆଗରୁ ଆଜ୍ଞା ଆମେ ଜନ୍ମ ହେଇନଥିଲୁ, କଂସରା ନାଁ ଥିଲା। କିନ୍ତୁ ପୁଣି ତାକୁ ଉଦ୍ଘାଟନ କରିବା ପାଇଁ ଆଜି ଆମର ଅତିଥି ଗଣକୁ ସବୁ ଆଗତ କରାହେଇଛି। ତେଣୁକରି ଆଜି ଠାରୁ ଯାହା ମା ବିନ୍ଧକିରି କରିବେ ଆଉ। ଆଜ୍ଞା ଶୁଣ ଶୁଣ ଶୁଣ, ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ସମସ୍ତ ଡକାଇ ଉଦ୍ଘାଟନ ହୋଇଅଛି ଆଜି କଂସରା ଦଣ୍ଡବାଟି। କାହା ସହିତ? ମୋ ଶ୍ୱଶୁର ଘରକୁ ଡକେଇ ଦେଇଛି ଆଉ। ଏ ମୋ ଶ୍ୱଶୁର ଘରଟା ରନ୍ଧଲେଇ ଆଉ ପଡ଼େ, ଆଥର ଯିବା ଆସିବା ଭଲ ବାଗେଇକିନି ହବ ଶ୍ୱଶୁର ଘରକୁ ଆଉ। ହଁ, ମିଠା ପିଠା ଟିକେ ମିଳିବ ବୋଲେ ନାହିଁ, ମୁଁ ଧରିକିରି ଯିବି ଆଉ। ମଦ ଫଦ ଖାଇକିନି କେହି ଗଣ୍ଡଗୋଳ ଫଣ୍ଡଗୋଳ କରିବନି, କରିବନି। ଯିଏ କର ଆମ ଏଇ ଯୋଉ ସ୍କୁଲ ଘର ପଡି ଯୋଉ ଚିକେନ ଭାତ ଦଣ୍ଡ ସବୁ ଖାଇଦେଲେ, ସବୁ ଖାଇଦେଲେ, ସବୁ ଖାଇଦେଲେ, ତ ଖାଇ ପିଇଲେ ପଳେଇ ଉଠିକି ଆଇଛି ଆଉ। ସେଇଟା ଠକାଯିବ ଆଉ, ତାଲା ଠକାଯିବ ଆଉ। ଶାନ୍ତି ଶୃଙ୍ଖଳା ନିରବତା ରକ୍ଷା କରିକିନା ଇଏ ଦୁଇ ଦଳର ଦଣ୍ଡବାଦକୁ ଉପଭୋଗ କରିବା ହେବେ ସାହୁ ସାନ୍ତେ।
ନମସ୍କାର ନମସ୍କାର ଆଜ୍ଞା, ଜୁହାର ଜୁହାର ଆଜ୍ଞା, ପଣ୍ଡିତ ନର ଜୁହାର ଜୁହାର ଆଜ୍ଞା, ପଣ୍ଡିତ ନର ଜୁହାର ଜୁହାର ଆଜ୍ଞା। ଝାଡୁ ଧରି ଝାଡୁଦାର, ଝାଡୁ ଧରି ଝାଡୁଦାର ହେଲା ବାହାର, ଜୁହାର ଜୁହାର ଆଜ୍ଞା, ପଣ୍ଡିତ ନର ଜୁହାର ଜୁହାର ଆଜ୍ଞା। ଆମର ଆଜିର ମୁଖ୍ୟ ବିଚାରପତି ଯୋଗେନ୍ଦ୍ର ବିଶ୍ୱାଳ, ଯାହାକୁ ବିଟି ସାର ବୋଲି କୁହନ୍ତି। ଆଜ୍ଞା ନମସ୍କାର। ଏତେ ଯଦି ଥିଲେ ସବୁ ପଳେଇଲେ, ସାର ଆମର ରହିଲେ ନା ଆଉ। କହିଲା ଉପସ୍ଥିତ ବିଚାରପତି ବିଟି ସାରେ ଆସିଛନ୍ତି, ଉପସ୍ଥିତ ବିଚାରପତି ଯୋଗେନ୍ଦ୍ର ବାବୁ ଆସିଛନ୍ତି। ଏ ବିଚାର ତାଙ୍କର ଅତି ମନୋହର, ଅତି ମନୋହର। ଏ ବିଚାର ତାଙ୍କର ଅତି ମନୋହର, ଅତି ମନୋହର। ଏ ପୁଅ, ଏ ପାଖ ଲୋକ ଆମର ବେଶୀ ଦୂର ନୁହଁ ମ, ଏକର ସଳିପି ଗଲେ ଘରଟେ ସାର୍ ଘରେ ପହଞ୍ଚିବା। କହିଲା କୁମୁରୁ ସିଂହାରେ ଘର ତାଙ୍କର, ନମସ୍କାର ନମସ୍କାର ସାରେ ମୋର। ଏ ତାଙ୍କ ଥରେ ଜଣେ ସାର୍ ନମସ୍କାର ନମସ୍କାର। ତାପରେ ପୁଣି ସାର୍ ମାନେ ଆଜ୍ଞା କ୍ଷମା ଦେବେ, ଆପଣଙ୍କ ପିଲା ଯାଇପାରିଲେ ନାହିଁ, ଆଜ୍ଞା କ୍ଷମା ମାଗୁଛି ଆଜ୍ଞା, ନିଶ୍ଚିତ ଭାବରେ ଏଇ ସକାଶେ ଯାଇପାରିଲେ ନାହିଁ। ବୋଲା ଏ ବିପଦ ବିପଦ, ମୋର ମାଇକ୍ରୋ କଣ ଚାଲିଗଲା ରେ, ଚାଲିଗଲା ରେ, ଚାଲିଗଲା ରେ, ପିଲା କୁଆଡ଼େ ଗଲୁ ଲୋ? ଏ ମୋର ବେଙ୍ଗଲ ସାରେ ସବୁଦିନ ହାଫ ପ୍ୟାଣ୍ଟ ପିନ୍ଧି ପିନ୍ଧି କୃଷ୍ଣ ଦେଖାଗଲା, ଆଜି ଫୁଲ ପ୍ୟାଣ୍ଟ ପିନ୍ଧି ପିନ୍ଧି ଆଉ ମଦ ଫଦ ଖାଇନି, ଖସି ଖୁସା ପଇଲି, କୁକୁର ମୁତି ଦେଲା, ଫୁଲ ପ୍ୟାଣ୍ଟ ହେଲା ଦେଖାଯିବ ନାହିଁ କିଛି।
ନାଇଁ ନାଇଁ ନାଇଁ, ଠିକ ଅଛି। ନାଇଁ, ବେଶଭୂଷା ଠିକ ଅଛି।
ଦଶ ଆଉ ନୂଆଗିନି ହେଇଛି, ନୂଆଗିନି ଦେଖାଯିବ ନାଇଁ।
ହଁ। ହଁ, ବ୍ୟୁଟିଫୁଲ ହବ ଆଉ।
ନାଇଁ ନାଇଁ, ଖାଲି ଗୋଟେ କଣ ଦରକାର ହଉଛି ଆପଣ ଇଣ୍ଡିଆନ ସୁଇପର ସବୁ ହାଣି ବାହାରିଛି
ନାଇଁ, ସେଇ ଗାଁକୁ ଯିବାନି ଆମେ, ଯୋଉ ପ୍ରଚଳନ ସଂସ୍କୃତି ଚାଲିଛି ସେ ଚାଲିବା।
ଆଜ୍ଞା।
ହଁ।
ଏ ଚାଲିବା କେ ଖାଲି ଦୌଡ଼ିବା ନା ଆଉ। ବଜା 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 ବଜା। ଆସ ମୋର ଲବଙ୍ଗ ଲତା, ଆସ ମୋର ଲବଙ୍ଗ ଲତା, ଏ ନବ ଯୌବନୀ ଗଜ ମୁକୁଟା, ନ କରି ଚିନ୍ତା, ନ କରି ଚିନ୍ତା, ପାପେ ନାଇଁ ଆସରୁ ଲତା, ଆସ ସହିତା। ଆସ ମୋର ମଧୁମାଳତୀ ଲୋ, ଆସ ମୋ ମଧୁମାଳତୀ ଲୋ, ଧନ ଆସ ମୋ ମଧୁମାଳତୀ। ଆଇଲେ କଣ କରିବେ? କହିଲା ବିଜୟ ହୋଇବ ହର ପାର୍ବତୀ ରସବତୀ, ଆସ ଝଟତି ଝାଡୁ ଦେବାତି। ଆରେ ଶୁଣୁ, ଆଡେ ହିନ୍ଦୀ ଲୋକ ବଇଛନ୍ତି, ଡାକୁଛନ୍ତି ଏଠି ସଭାପତି ଝାଡୁ।
ଏ ଶୁଣ, ନୂଆ ଡାକ ପରେ।
ବଜିବା ପୁରା ସମ୍ବଲପୁରୀ ହିଟ୍ସ ବାଜିବ ନା। ବିଦେଶରୁ ଆସି ଡାକେ ତୋର ପ୍ରାଣ ଈଶଲ, ତୋର ପ୍ରାଣ ଈଶ। ଇଏ ଝାଡୁ ଗାଣ୍ଡୁଆକୁ ଧରି ପାଶେ ମୋର ଆସଲ, ପାଶେ ମୋର ଆସ। କଲା ବିଦେଶରୁ ଆସି ଡାକେ ତୋର ପ୍ରାଣ ଈଶଲ, ତୋର ପ୍ରାଣ ଈଶ। ଝାଡୁ ଗାଣ୍ଡୁଆକୁ ଧରି ପାଶେ ମୋର ଆସଲ, ପାଶେ ମୋର ଆସ। ଏ ଧନ ଝାଡୁ କରିବା, ଏ ଧନ ଫେରିବା, ଏ ଧନ ଝାଡୁ କରିବା, ଆଲ ମଜା ମାରିବା। ନ ଆସିଲେ ଧନ ମୁଁ ତ କରିବି କିସ କିସ କିସ। ବିଦେଶରୁ ଆସି ଡାକେ ତୋର ପ୍ରାଣ ଈଶଲ, ତୋର ପ୍ରାଣ ଈଶ। ଏ ଝାଡୁ ଗାଣ୍ଡୁଆକୁ ଧରି ପାଶେ ମୋର ଆସଲ, ପାଶେ ମୋର ଆସ। ମୋର ଚିତ୍ତ ସୂର୍ଯ୍ୟ ଟିକେ ପାଶକୁ ଆସ, ମୋର ଚିତ୍ତ ସୂର୍ଯ୍ୟ ଟିକେ ମାରି ବୁରୁଜ। ନ ଆସିଲେ ଧନ ମୁଁ ତ କରିଦେବି କିସ କିସ। ଏ ବିଦେଶରୁ ଆସି ଡାକେ ତୋର ପ୍ରାଣ ଈଶଲ, ତୋର ପ୍ରାଣ ଈଶ। ଏ ଝାଡୁ ଗାଣ୍ଡୁଆକୁ ଧରି ପାଶେ ମୋର ଆସଲ, ଧନ ପାଶେ ମୋର ଆସ।
ଆଲୋ ଝିଅ,
କଣ ହେଲା କି ନାନୀ?
ଦେଖି ଆଇଲୁ, ଦେଖି ଆଇଲୁ। ଇଏ ମା, ଯୋଉ ପଟେ ଦେଖିବୁ ଖାଲି କଳା ପ୍ରେମୀ ଲୋ ଝିଅ, କଳା ପ୍ରେମୀ।
ନାନୀ, କଂସରା ଗାଁରେ କେତେ ରସିଆନ ଭେଣ୍ଡି ଆଲୋ।
ହଲ। ରାଣ୍ଡି ଆଖିରୁ
ଚିତ୍ର ଶ୍ରାବଣୀ ଆଇଥିଲେ ଯେ ମାନ ସମ୍ମାନ ଶିଖିନା।
ସତ କଥା ଲୋ।
ଏ ଝିଅ, ଏ ଶୁଣ ଶୁଣ ଦି ଝିଅ, ଇଏ ହେଉଛି ଓପନିଂ ପେଣ୍ଡାଲ।
ମୋ ଗାଧୁ ବାପାଙ୍କର ମାନ ସମ୍ମାନ ହାନି ହବ। ନିହାତି।
ୟା ପୂର୍ବରୁ ଆପଣଙ୍କର ଓପନିଂ ହେଇଥିଲା, ଆପଣମାନେ ଆମକୁ ଡାକିଥିଲେ, ଆଜ୍ଞା ବି ଡାକିଛନ୍ତି।
ନିଶ୍ଚୟ।
ଏଇ ଯୋଉ ଭାଇମାନେ ଠିଆ ହେଇଛନ୍ତି, ମୁଁ ତାଙ୍କୁ ନମ୍ର ନିବେଦନ କରିବି, ଟିକେ ବସି ପଡ଼। ମୋ ଭାଇମାନେ ଟିକେ ବସି ପଡ଼, ହେଲା କି? ପଛକରେ ଦର୍ଶକ ଦେଖିବା ପାଇଁ ଅସୁବିଧା ହଉଛି, ତେଣୁକରି ଆପଣମାନଙ୍କୁ ନମ୍ର ନିବେଦନ କରୁଛି, ଆପଣ ଟିକେ ବସି ପଡ଼ନ୍ତୁ। ଦେଖନ୍ତୁ ଆଜ୍ଞା, ମୋ କହିବା କଥା, ଆମେ ନାଚ ଖେଳେଇବୁ ନା ସବୁ ଦର୍ଶକ ଦେଖିବୁ? ନାଇଁ ସାର୍, ଏବେ ସେଇ ନ୍ୟାଯ୍ୟ ଟିକେ କଥା କରିବା।
ଆଜ୍ଞା।
ଏକାବେଳେ ବାପା, ମା, ଭଉଣୀ, ମଉସା,
ନିହାତି।
ଏଇଠେ ଗୋ ସାୱେ, କିଏ ଡାକୁଛ ଗୋ ବାରମ୍ବାର? ପାଖେ ନାହାନ୍ତି ସ୍ୱାମୀ ମୋର,
ମେହେନ୍ତର ଭାଇ, କଂସରା ମେହେନ୍ତର।
ମୁଁ ଗଙ୍ଗା, ମୁଁ ଗଙ୍ଗା, ଇଏ ଯମୁନା, ବାପି ଝରଣା, ତିନି ଭଉଣୀ। ଆଉ
ଛାଡ଼ି ଗଲେଣି ସେ ଘର ଦ୍ୱାର, ହେଲା ଆସି 6 ମାସେ ପାର। ଏ ଭାଇମାନେ ଯିବା ତ, କିଏ ଡାକୁଛ ଗୋ ବାରମ୍ବାର? ପାଖେ ନାହାନ୍ତି ସ୍ୱାମୀ ମୋର, ଛାଡ଼ି ଗଲେଣି ସେ ଘର ଦ୍ୱାର, ହେଲା ଆସି 6 ମାସେ ପାର। ଭୁଲି ଗଲେଣି ଘର ଘରଣୀ, ଭୁଲି ଗଲେଣି ଘରଣୀ ଯାଇ ସହର।
ଏ ଦଗା ଦେଇଗଲେ ଦଗା ତାର
ହୃଦୟକୁ କଲେ ପଥର। କିଏ ଡାକୁଛ ଗୋ ବାରମ୍ବାର? ପାଖେ ନାହାନ୍ତି ସ୍ୱାମୀ ମୋର। ଉତ୍କଳୀୟ ଦଣ୍ଡ ସମାଜ ମଙ୍ଗଳ ସଂଘ ବାବୁ ସଭାପତି, ଜାତିକୁ ଦେଖାଇ କିଛି କୁହ ନାହିଁ, ଅନୁରୋଧ ରଖିଛନ୍ତି। ଉତ୍କଳୀୟ ଦଣ୍ଡ ସମାଜ ମଙ୍ଗଳ ବାବୁ ସଭାପତି, ଜାତିକୁ ଦେଖାଇ କିଛି କୁହ ନାହିଁ, ଅନୁରୋଧ ରଖିଛନ୍ତି। ଦେଇ ସମ୍ମାନ କୁହ ବଚନ, ଦେଇ ସମ୍ମାନ ବଚନ କର ଆଦର।
ଏତିକୁ ଏତିକୁ ଏତିକୁ
ବଢେଇଛି ପତ୍ରକାର ପାଣ୍ଟି ନିୟମ କଳାକାର। କିଏ ଡାକୁଛ ଗୋ ବାରମ୍ବାର? କେତେ ନମ୍ବର
ଇଣ୍ଡିଆ ଗରମ ହଉଛି, ମୋ ଦେହ ଖାଲି ଥଣ୍ଡା ଖୋଜୁଛି।
ଛାଡ଼ି ଗଲେଣି ସେ ଘର ଦ୍ୱାର, ହେଲା ଆସି 6 ମାସେ ପାର।
ଝିଅ, ତମେ ତ ରାତି ଅଧରେ ଶୋଇଥିଲ।
ଆଜ୍ଞା।
ପ୍ରଧାନ, ଏଇଠି ଉଳିକି ହଉଛି ପ୍ରଧାନ।
ହଁ,
ଏଇଠି ଅଲଗା ହଜିବ ସାୱେ।
ଟିକେ ଚଡ଼ଚାଡ଼ କାଇଁ କରୁଛ ଏରା? ତମେ ଟିକେ ସାଉଣ୍ଡ କମ କଲେ ହବନି?
ତାଙ୍କ ଜିନିଷ ଖରାପ ଅଛି ବୋଧେ। ଆଉ
ଶୁଣ, ମୋ କହିବା କଥା ସାଉଣ୍ଡଟା ଭାଇ କମ କର।
ନୂଆ ଜିନିଷ କିଛି ଖରାପ।
ଶୁଣନ୍ତୁ, ମୋ କହିବା କଥା, ଉଭୟ ହଉଛନ୍ତି ଦୁଇ ଜଣ ଯାକ ନୁହଁ, ହେଲା? ମୋ କହିବା କଥା ସାଉଣ୍ଡ ଅଧିକା ଦରକାର ନାହିଁ। ଯୋଉ ଦର୍ଶକ ଭାଇମାନେ ଅଗଣିତ ଦର୍ଶକ ବସିଛନ୍ତି, ସେମାନେ ଆପଣଙ୍କ ଗୀତଟା ବୁଝିବା ଦରକାର, ହେଲେ ଆପଣ ଖୁସି ପାଇବେ। ଆମେ ଶୁଣିଲେ ଲାଭ କଣ? ହଁ, ଆଉ ବାଜା ଦାଢ଼ କାଠିଆ ଜଣେ ଠିଆ ହେଲେ ବଜେଇବ, ହେଲା? ତମେ ଚାରି ଜଣ ଯାକ ଅଛି ପୁଣା ବାଦ୍ୟ କର। ଯେତେବେଳେ କଳାକାର ଗୀତ ଗାଉଛନ୍ତି, ମୁଁ ବାରମ୍ବାର କହୁଛି, ଟିକେ ଟିପୁଣା କର। ତାକୁ ନଚେଇବ, ଯେତେବେଳେ ଅଧିକା ବଜ ଚଳିବ, ଅସୁବିଧା କେଟା ହଉଛି କି? ହେଲା, କାରଣ କଂସରା ଦଣ୍ଡ ହଉଛି ପୁରୁଣା ସଂସ୍କୃତି ଗାଁ।
ଏଟା ଦଣ୍ଡ କରିବା କଷ୍ଟ, କରାଇବା ମଧ୍ୟ କଷ୍ଟ ହେଲା। ସେଇ ନ୍ୟାୟରେ ଯେହେତୁ ରାତି ଅଧରେ ଆସିଛି, କିଏ କଣ ପାଇଁ କୋଉ ଅସୁବିଧା ଯୋଗୁଁ ଡାକିଲା ପଚାର।
ଆଜ୍ଞା।
ସେଇ ନ୍ୟାୟରେ ପଚାର।
ପଚାଇଲ।
ଏ କିଏ ସେ ଡାକ କାହିଁକି ଗୋ?
ଏଇ କିଏ ସେ ଡାକ କାହିଁକି?
ମୋ ମମି କହୁଥିଲା କଂସରା ଗାଁ ବୁଲି ଯିବା ପାଇଁ। ଏ କିଏ ସେ ଡାକ କାହିଁକି ଗୋ?
କିଏ ସେ ଡାକ କାହିଁକି?
କାକୁଡି କାକୁଡି କାର୍ଯ୍ୟ ଡାକୁଛ କିସ ପାଇକି? କିଏ ଆସିକି, କିଏ ଆସିକି?
କିଏ ଡାକ ଯା ସକାଲିକି?
କାକୁଡି ଖୋଇ।
କିଏ ଆସିକି?
ହଉ ହଉ।
ସହି ତୁମାନ ନଗର ଧନ ମୋର ଡାକୁଅଛି ତୋର ବର। ସହି ତୁମାନ ନଗରରେ ଡାକୁଅଛି ତୋର ବର। ବିଜୟ କରିବେ ଉମା ଶଙ୍କର ନଗରୀରେ। କସରା ଗ୍ରାମକୁ ଝାଡୁ କର ବାନ୍ଧବୀରେ।
ଲାଲି ଲୋ, ମୋ ପତି ବୋଲି ପରିଚୟ ଦଉଛନ୍ତି।
ହ୍ୟାଲୋ। କେତେ ନମ୍ବର ଲୋ?
ମୋ ପତି ଯଦି ପଦେ କଥା ପଚାରିବି, ଘରକୁ ଡାକି ଆଣିବି, କିନ୍ତୁ ଗରମ ପାଗ ହଉଛି, କୁଣ୍ଢେ କୁଣ୍ଢାକି ଶୋଇବି। ଆଉ ଯଦି ଆନ ପୁରୁଷ ହେଇଥିବ, ବାଟେଇ ବାଡେଇ ନେଇ କସରା ମୁଣ୍ଡିଆ
ମାଣ୍ଡିଆ ମାରିଦେବି।
ଏ ଗୁରୁର ମଢଉ ପରେ ଗୋ।
କହିଲ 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 ଗୁରୁର ମଢଉ ପରେ।
ମୋ ମମି କହୁଥିଲା କଂସର ଯାତ୍ରା ଦେଖି ଯିବା ପାଇଁ। ଏ ଗୁରୁର ମଢଉ ପରେ ଗୋ, ପରେ ଗୋ, ପରେ।
ଏଇ ଗୁରୁର ମଢଉ ପରେ।
ସେ ତ କାକୁଡ଼ିରେ ଦେଲେ ଘୋତା ହେବା ଯିବ। ଏ କିଏ ସେ ଚଣ୍ଡାଳ ଶୟନ କରେ କଳି ଯୁଗରେ,
କଳି ଯୁଗରେ? ଗୁରୁ ନିର୍ମଳା ତତେ ପଚାରେ କଳି ଯୁଗରେ।
ତା ମମି କହୁଥିଲା ମୋ ଘର ଟିକେ ବୁଲି ଆସିବା ପାଇଁ, ତତେ ଟିକେ ଚକୋବାର ଆଇସ୍କ୍ରିମ ଟିକେ ପେଲି ପେଲି ଖୁଆଇବା ପାଇଁ। କହିଲା ସେ ମୁଣ୍ଡିଆ ଆଣି ଦେଇଛି। କହିଲା ମୁଣ୍ଡିଆ ନେଲେ କଣ କରିବୁ?
ଏମିତି ହେଇଯ ଖାଲି କଣ କଣ କଣ, ଖାଲି କଣ କରିବ, ଖାଲି କଣ କରିବ।
ଆଉ ଟିକେ ଦିଅ।
ଏ ଶୁଣ ମୋର ପ୍ରାଣ ସହିରେ, ଶୁଣ ମୋର ପ୍ରାଣ ସହି। କହିଲା ସେ କାକୁଡ଼ି ଦେଖିଲେ ପଳେଇଲେ, ଆମର କାକୁଡ଼ି ବାରି ନାହିଁ ହଁ, ହଉ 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 ହଉ।
ତାର କାକୁଡି ବାହାରି ପ୍ରିୟ। ମୋ ଖୁଦ ମମି।
କିଲା ଶୁଣ ମୋର ପ୍ରାଣ ସହିରେ, ଏ ଶୁଣ ମୋର ପ୍ରାଣ ସହି, ଯାହା ପଚାରିଲୁ ଦେବା ବତାଇ, ମୋ ପ୍ରାଣ ସହି ଶୁଣୁଥା ତୁହି। ଯାହା ଶାସ୍ତ୍ରରେ ଲେଖା ଅଛଇ ଦେବା ବତାଇ। ଆଜ୍ଞା ରୁଦ୍ରମୂର୍ତ୍ତି ନାମେ ଚଣ୍ଡାଳ ହେ, ଆଜ୍ଞା ରୁଦ୍ରମୂର୍ତ୍ତି ନାମେ ଚଣ୍ଡାଳ।
ଥାଉ
ପୁରାଣ ଦ୍ୱିତୀୟ ଖଣ୍ଡ ଦେଖିବୁ, ନିର୍ମଳ ମାଷ୍ଟର ପୁରାଣ କରୁ ଜାଣିଛୁ ନାହିଁ?
ଥାଉ ଥାଉ
ରୁଦ୍ରମୂର୍ତ୍ତି ସେ ଚଣ୍ଡାଳ, ରୁଦ୍ରମୂର୍ତ୍ତି ସେ ଚଣ୍ଡାଳ। ଆଉ ଗୋରୁ ମଢ ପରେ ଶୟନ କର ସେହି ଚଣ୍ଡାଳ, ସେହି ଚଣ୍ଡାଳ। ଉତ୍ତର ଶୁଣିଲା ସପାସର
ଥାଉ ଥାଉ।
ଝିଅ, ଗୋଟେ ଭଲ ପ୍ରଶ୍ନ ପଚାରିଥିଲ, ଉତ୍ତରଟି ମନକୁ ପାଇଲା?
ଆଜ୍ଞା। ନିହାତି। କିଏ?
ଆପଣ ଯୋଉ ପ୍ରଶ୍ନ ପଚାରିଥିଲେ।
ଏ ମଉସା, ମୋଠୁ ତ ତମେ ଆହୁରି ଜ୍ଞାନୀ। ତମ ମନକୁ ପାଇଲା କି ନାହିଁ କହିଲ।
ଏ ଝିଅ, ମୋ ମନକୁ ପାଇଛି।
ମୋ ତମ ମନକୁ ପାଇଲା ନାହିଁ, ମୁଁ ସରି।
ନାଇଁ, କଣ ପାଇଁ ପାଇଛି ପୁଣି କହୁନୁ।
କୁହ।
କେ ତମେ ଆକ୍ଚୁଆଲି ଆଜିକାଲି ମେହେନ୍ତ୍ରାଣୀ ହିସାବରେ କେହି ଆଉନ, ସବୁ ଯାକ ହିରୋଇନ ଲେଖା ଅଛ।
ନା, ଆମେ ହିରୋଇନ। ମୋ ମମି ବି ହିରୋଇନ ନା।
ଖୁଦ ମମି।
ହେଲା, ତେଣୁକରି ତମେ ହିରୋଇନ ଲେଖା ଦେଖାଯାଉଛ। ତମକୁ ଯିଏ କହିଲେ ସେ ରସିବ କିରା ହେଲା ନାଇଁ?
ମୋ ମମି କହୁଥିଲା।
ହଁ, କେ ମା କହୁଥିଲା ତଳେ କଣ କହୁଥିଲା, ଆଉ ଗୋଟେ ଥିଲା। ହେଲା, ତେଣୁକରି ଆସିବ ପ୍ରସଙ୍ଗ କଳି କଳି ଉଠି, କଳି ଭିତରେ ଉଠା ଉଠି, ଡୁଙ୍ଗା ଡୁଙ୍ଗି, ପିଟା ପୁଟି ପ୍ରବଳ ହବ।
ୟେସ୍। ପ୍ରବଳ।
ହଁ, କିନ୍ତୁ ମା ଯୋଉ ଝାଡୁ ପାଟା ବାଜିବ ନୋଳା ବସିବନି, ଅର୍ଥାତ୍ ମା ଭଉଣୀ ଲାଗିବନି, ଭାଷା କିଛି ଖରାପ ହବ
ସେ ସମ୍ଭାଳି ପାରିବ ତ ପଚାରିଲ। ଆଜ୍ଞା। ହଁ, ନିହାତି।
କହିଦେଲା ମୋ ଝିଅକୁ ଟିକେ ଖୁଆଇଦବ।
ନାହିଁ। ଚଲ।
ନା, ମୁଁ ତ କେବେ ଭାଷା ଫାଷା କରେ।
ବେଶ
ଏ ନାନୀ କହିଲା ଉତ୍ତର କହିବି ଯେ କଣ କରିବୁ?
ହଲୋ। ହଁ,
ଉତ୍ତର ମୋ ଲାଟ ବି ଇଏ ଦେଖିନଥିବ।
ବିହି ଖୁଆଇ ଦେବା ଆଜି 5 କେଜି।
ଅନା, ମୋ କୁଳା ବାଜିଲା ଦିନକରେ ଛୁଆ ହେଇଯିବ। କିରେ ଛାଇଆ ହେଲେ ବୁଝା ଚନ୍ଦା। ଏଇଟା ହେଲା ଓଡ଼ିଆ କଳି। ଇଡିଏଟ, ନନସେନ୍ସ, ହୋପଲେସ୍, କେୟାରଲେସ୍, ମୋ ହେୟାରଲେସ୍। ଏଇଟା ଇଂଲିଶ କଳି। କିରେ ଛାଇଆ ହେଲେ
ବୁଝା ଖାଲି ଖେଚ ଖେ
ଝାଡୁ ମାରେ ହୋଇବୁ
ତୋର ସିଧା ଛାଇଆ ଓଛା, ଛାଇଆ ଓଛା। ଚାପି ମାରିବି ବାଘୁଣି ପଛା, ଖାଲି ଖେଚ
ଅନା ମୋର ବାପ ନାମ ଧରିଲୁ କିଆ, ଆରେ ବେହିଆ, ଆରେ ବେହିଆ। ତାଙ୍କୁ ଜାଣନ୍ତି ସାରା ଦୁନିଆ।
ଆରେ ବେହିଆ।
ଏ ରାଣ୍ଟ ପୁଅ।
ଏ ଖଣ୍ଡି ଝିଅ କେମିତି ହଉଛି କିଲୋ? ଆଜ୍ଞା ଆଜ୍ଞା, ହେଲା ବାପ ନାଁଟାକୁ ତୋ ମା କରିବୁ। କିଲୋ ଥିଲା ମା ବୁଢୀ ତୋର ରାଣ୍ଡି ଝିଅ।
ଏଇ।
ଉପାକୁ କହିଲେ କହୁଛୁ କହୁଛୁ, ପୁଣି ମାକୁ କହିଲେ କିରା କହିବୁ? ଦିନେ ରାଗିକିନି ସାରେ ପଳେଇଥିଲା। ମୁଇଁ ଯାଇ ଶ୍ୱଶୁର ଘରକୁ, ଶାଶୁ ବୁଢୀ କଣ କରିଛି? କିଲୋ ଥିଲା ଶାଶୁ ବୁଢୀ ମୋର ଲୋ, ଭାଷା କୋଷ ସାହିତ୍ୟ ପଦ। କିଲୋ ଥିଲା ଶାଶୁ ବୁଢୀ ମୋର, ଇଏ ମଦ ଗିଲାସକୁ କହିଲା ଧର, ମଦକୁ ପିଅ, ମଦକୁ ପିଅ।